ନାୟିକା ତ ଅନେକ ଥିଲେ, ମାତ୍ର ସେ ଥିଲେ ଆଲବମ୍ ଜଗତର ରାଣୀ। ଦିନେ ତାଙ୍କ ମଖମଲ୍ଲୀ ଚେହେରା ପାଇଁ ଅନେକ ଦିବାନା ଥିଲେ। ପରଦା ଉପରେ ତାଙ୍କ ଚୁଲବୁଲି ଅଭିନୟ ଦର୍ଶକଙ୍କୁ ଟିଭି ଆଗେ ବାନ୍ଧି ରଖୁଥିଲା। ଓଡ଼ିଆ ଆଲବମ୍ କହିଲେ ଯେଉଁ କେତେଜଣ ହିରୋଇନଙ୍କ ନାଁ ସାମ୍ନାକୁ ଆସୁଥିଲା, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ଦୀପା ସାହୁ। ମାତ୍ର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀରେ ମତୁଆଲା କରିଥିବା ଏହି ଆଲବମ୍ କୁଇନ୍ ଆଉ ନାହାନ୍ତି। ଦୁଃଖ ଏହି ଯେ ଦିନେ ନିଜ ମାଆଙ୍କୁ କ୍ୟାନ୍ସର ହୋଇଥିବା ଯୋଗୁଁ ଯେଉଁ ଚର୍ଚ୍ଚିତ ନାୟିକା ପରଦାରୁ ମୁହଁ ଫେରାଇ ନିଜ ପରିବାର ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ, ଆଜି ସେହି ବ୍ୟାଧି ଯୋଗୁଁ ତାଙ୍କ ଜୀବନ ଦୀପ ଲିଭିଗଲା। ଦୀପାଙ୍କ ମା କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ମାଆଙ୍କୁ ବହୁତ ଭଲ ପାଉଥିବା ଦୀପା ଯେବେ ନିଜେ କ୍ୟାନ୍ସର ପୀଡ଼ିତ ହେଇ ଚିକିତ୍ସିତ ହେଉଥିଲେ, ସେତେବେଳେ କହିଥିଲେ, ମୋତେ ମୋ ମାଆଙ୍କ ଦାହ ହୋଇଥିବା ସ୍ଥାନରେ ଦାହ କରିବ। ଏଥିସହ ତାଙ୍କ 12 ବର୍ଷର ଝିଅକୁ ଭଲ ମଣିଷ କରିବାକୁ ସେ ସ୍ୱାମୀ ମଣୀନ୍ଦ୍ରନାଥ ଦତ୍ତଙ୍କୁ କହିଥିବା ବେଳେ ମଣୀନ୍ଦ୍ର ଏହାକୁ ପୂରଣ କରିଛନ୍ତି।